ଆଜିର ଏହି ଏଡୁସାଇଟ୍ ଶିକ୍ଷା କାର୍ଯ୍ୟକ୍ରମକୁ ପିଲାମାନେ ତୁମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଶା କରେ ତୁମର ପ୍ରଥମ ଭାଷା ମାତୃଭାଷା ଓଡ଼ିଆ ଭାଷାକୁ ତୁମେ ନିଶ୍ଚିତ ଭଲ ପାଉଥିବ, କାହିଁକି ନା ଏହି ଭାଷାରେ ଆମ ଜୀବନର ଅଭିବ୍ୟକ୍ତି ପରିପ୍ରକାଶ ହୁଏ। ଏହି ଭାଷାରେ ଆମେ ଜୀବନ ବଞ୍ଚୁ। ଏହି ଭାଷାକୁ ସରସ, ସୁନ୍ଦର ଓ ଶୁଦ୍ଧ କରିବା ପାଇଁ ଯେଉଁ ଜ୍ଞାନର ଆବଶ୍ୟକ ହୁଏ, ତାହା ହିଁ ବ୍ୟାକରଣ ଜ୍ଞାନ। ସେଥିପାଇଁ ତୁମର ଦଶମ ଶ୍ରେଣୀର ମାଧ୍ୟମିକ ବ୍ୟାକରଣ ପୁସ୍ତକ ପ୍ରଚଳିତ ଅଛି। ଏହି ମାଧ୍ୟମିକ ବ୍ୟାକରଣ ପୁସ୍ତକର ପ୍ରଥମ ଅଧ୍ୟାୟ ବାକ୍ୟ ବିଚାର ଆମେ ପୂର୍ବ ଶ୍ରେଣୀରେ ଆଲୋଚନା କରିଥିଲେ। ବାକ୍ୟ ବିଚାରକୁ ଆମେ ଆଲୋଚନା କରି ଜାଣିଲେ ବାକ୍ୟ କ'ଣ, ବାକ୍ୟ କେତେ ପ୍ରକାରର, ବାକ୍ୟର ଲକ୍ଷଣ ଗୁଡ଼ିକ କ'ଣ, ଆଉ କେମିତି ଆମେ ସୁନ୍ଦର ସୁନ୍ଦର ବାକ୍ୟ କହିବା ଆଉ ଲେଖିବା, ଯଦ୍ୱାରା ଆମର ସାହିତ୍ୟ ସର୍ଜନା ନିର୍ଭୁଲ ହେବ, ଆମ ସାହିତ୍ୟ ହେବ ଉଚ୍ଚ କୋଟିର। ସେଥିପାଇଁ ଆମେ ବ୍ୟାକରଣ ଜ୍ଞାନ ହାସଲ କରିବା ଉଚିତ। ଏବେ ଆଜି ଆମେ ଏହି ବ୍ୟାକରଣ ପୁସ୍ତକର ଦ୍ୱିତୀୟ ଅଧ୍ୟାୟକୁ ଯିବା। ଦ୍ୱିତୀୟ ଅଧ୍ୟାୟର ବିଷୟ ହେଉଛି ଣତ୍ୱବିଧି, ସତ୍ୱବିଧି ଓ ସାଧାରଣ ଅଶୁଦ୍ଧି। ଏହି ବିଷୟରେ ଆମେ ତିନୋଟି କଥା ଆଲୋଚନା କରିବା। ପିଲାମାନେ, ପ୍ରଥମେ ଆମେ ଜାଣିବା ଣତ୍ୱବିଧି କ'ଣ। ଣତ୍ୱବିଧି କହିଲେ ଆମେ ବର୍ଣ୍ଣମାଳାକୁ ଯିବା। ଣ ଅକ୍ଷର, ଣ ବର୍ଣ୍ଣଟି ଆମର ଟ ବର୍ଗର ଟ, ଠ, ଡ, ଢ, ଣ। ସେଇ ଣତ୍ୱ ବିଧି କିପରି ଭାବରେ ଆମେ ପରିବର୍ତ୍ତିତ କରୁଛେ, ସେମିତି ଆମର ପ ବର୍ଗର ପ, ଫ, ବ, ଭ, ମ, ଏଇଟା ସେମିତି ଆମେ ନ, ତ, ଥ, ଦ, ଧ, ନ, ତ ବର୍ଗର ଶେଷ ଅକ୍ଷର ନ ଏବଂ ଟ ବର୍ଗର ଶେଷ ଅକ୍ଷର ବା ପଞ୍ଚମ ଅକ୍ଷରଟି ହେଉଛି ଣ। ବେଳେବେଳେ ଆମ ଭାଷାରେ ନ ବର୍ଣ୍ଣର ପରିବର୍ତ୍ତେ ଆମେ ଣ ବର୍ଣ୍ଣ ବ୍ୟବହାର କରୁ। ବାକ୍ୟର ପଦ ଗୁଡ଼ିକରେ ନ ବ୍ୟବହାର ନ ହୋଇ ଣ ବ୍ୟବହାର ହୁଏ। ଏହାକୁ ଆମେ ଣତ୍ୱବିଧି କହୁ। ତେବେ ସଂଜ୍ଞାଟି ତୁମର ଶିକ୍ଷଣ ଫର୍ଦ୍ଦରୁ ତୁମେ ପଢ଼ି ରଖ, ମନେ ରଖ ଯେ ଣ ବର୍ଣ୍ଣର ବ୍ୟବହାରରେ ଯେଉଁ ସ୍ୱତନ୍ତ୍ର ବିଧି ବା ନିୟମ ମାନିବାକୁ ହୁଏ, ତାକୁ ହିଁ ଣତ୍ୱବିଧି କୁହାଯାଏ। ସଂଜ୍ଞା ଗୁଡ଼ିକୁ ଭଲ ଭାବରେ ମନେ ରଖ ପିଲେ। ଣ ବର୍ଣ୍ଣର ବ୍ୟବହାରରେ ଯେଉଁ ସ୍ୱତନ୍ତ୍ର ନିୟମ ବା ବିଧି ମାନିବାକୁ ହୁଏ, ତାକୁ ହିଁ ଣତ୍ୱବିଧି କୁହାଯାଏ। ଏଥିରେ ଆମେ ନ ପରିବର୍ତ୍ତେ ଣର ବ୍ୟବହାର କରୁ। ପଦରେ ଆମେ ଦେଖିବା କ'ଣ କ'ଣ ନିୟମ ଅଛି, ସେଇ ନିୟମ ଗୁଡ଼ିକୁ ଗୋଟିଏ ଗୋଟିଏ ଆମେ ଆଲୋଚନାକୁ ନେବା। ପ୍ରଥମେ ଆଲୋଚନା କରିବା ଯେ ପଦରେ ଅ ଠାରୁ ଐକାର ପର୍ଯ୍ୟନ୍ତ, ଅକାର, ଆକାର, ଇକାର, ଦୀର୍ଘଇକାର, ଏମିତି ଐକାର ପର୍ଯ୍ୟନ୍ତ ଯଦି ସ୍ୱରବର୍ଣ୍ଣ ପରେ ନ ବ୍ୟବହାର ହୋଇଥିବ, ତାହେଲେ ତାକୁ ଆଉ ଜମା ବଦଳେଇବା ନାହିଁ। ତା ଦେହରେ ଆମେ ଣତ୍ୱବିଧି ପ୍ରୟୋଗ କରିବା ନାହିଁ। ଇଏ ହେଲା ଗୋଟିଏ ନିୟମ। ତାର ଉଦାହରଣ ଗୁଡ଼ିକ ତୁମେ ଦେଖ। ମଦ ନ, ମ ଅ ଦ ଅ ନ ଅ। ଏଥିରେ ଜାଣିପାରୁଛ ଆମର କାହା ପରେ ନ ଅଛି? ଅ ପରେ ନ ଅଛି, ଅକାର, ଦ ପରେ ଅ ଅଛି, ତାପରେ ନ ଅଛି। ତେଣୁ ଏଠି ଆମେ ମଦ ନ ହିଁ ରଖିବା, ତାକୁ ଆଉ ପରିବର୍ତ୍ତନ କରିବା ନାହିଁ। ତାପରେ ଦେଖ ଦାନ, ଦାନ ଆକାର, ଆକାର ପରେ ନ ଅଛି, ତେଣୁ ସିଏ ମଧ୍ୟ ଠିକ୍ ସେହିପରି ଦାନ ହିଁ ରହିବ। ତାପରେ ଦିନ, ଦ ଦୀର୍ଘ ଦିନ, ଦିନ ରାତି ଯେଉଁ ହେଉଛି, ସେଇ ଦିନ ବି ଇକାର ପରେ ନ ଥିବାରୁ ସେଇ ଦିନ ହିଁ ରହିଛି। ଦିନ, ଦ ଦୀର୍ଘ ଦିନ, ଦରିଦ୍ର ଦିନ, ସେଇ ଦିନ ଦୀର୍ଘ ଇକାର ପରେ ନ ଥିବାରୁ ସେଠି ଆଉ ଣ ବଦଳି ପାରିନାହିଁ, ତେଣୁ ସେଇ ନ ହିଁ ରହିଛି। ସେମିତି ମୁନ, ଉକାର ପରେ ନ ରହିଥିବାରୁ ସେଇ ମୁନ ରହିଛି। ପ୍ରସୂନ, ଦୀର୍ଘ ଉପକାର ପରେ ନ ରହିଛି। ଫେନ, ଏକାର ପରେ ନ ରହିଛି। ଦୈନ୍ୟ, ଐକାର ପରେ ନ ରହିଛି। ତେଣୁ ଏଗୁଡ଼ିକ ସବୁ ଆଉ ପରିବର୍ତ୍ତିତ ହୋଇନାହିଁ, ସେଇ ନ ହିଁ ରହିଛି। ତାହେଲେ ଆମେ କ'ଣ ଜାଣିଲେ? ଅକାର ଠାରୁ ଐକାର ପର୍ଯ୍ୟନ୍ତ ଯଦି ନ ଥିବ ତାହା ତା ନରେ ପରିଣତ ଣ ହେବ ନାହିଁ, ସେଇ ନ ହିଁ ରହିବ। କିନ୍ତୁ ଗୋଟିଏ କାର ମୁଁ ଛାଡ଼ି ଦେଇଛି, ରୁ କାରଟା, ତା ପାଇଁ ଗୋଟେ ନିୟମ ଅଛି। ଦ୍ୱିତୀୟ ଶିକ୍ଷଣ ଫର୍ଦ୍ଦକୁ ଆମେ ଯିବା। ଆଉ ଗୋଟିଏ ନିୟମ ମନେ ରଖ, ବାକ୍ୟସ୍ଥ ପଦ ମଧ୍ୟରେ ଯଦି ଥାଏ ରୁ, ର ଆଉ ମୂର୍ଦ୍ଧନ୍ୟ ସ, ଏଇ ବର୍ଣ୍ଣ ଗୁଡ଼ିକ ପରେ ଯଦି ନ ଥାଏ, ସେଇଠାରେ ଆମେ ନ ପରିବର୍ତ୍ତେ ଣର ବ୍ୟବହାର କରୁ। ମନେ ରହିଲା? ବାକ୍ୟର ପଦରେ ଯଦି ରୁ ଥିବ, ର ଥିବ ଏବଂ ମୂର୍ଦ୍ଧନ୍ୟ ସ ଥିବ, ତାହେଲେ ସେଠି ଯେଉଁ ନ ଥିବ ତାହା ପରିବର୍ତ୍ତିତ ହୋଇ ଣ ହେବ। ତାର ଉଦାହରଣ ଗୁଡ଼ିକ ଦେଖ। ଋଣ, ଋଣ ରୁ ପରେ ନ ଅଛି, ତେଣୁ ନ ନ ହେଇକି ଏଠି ରୁ ନ ନ ହେଇକି ଋଣ ହେଇଛି। ସେହିପରି ମସୃଣ, ମସୃଣ, ପୁଣି ର ପରେ ଣ ଅଛି, ନ ଅଛି, ସେଇଟା ଆମେ ଣ କରିଛେ। ଜୀର୍ଣ୍ଣ, ର, ର ପରେ ନ। ଉତ୍ତୀର୍ଣ୍ଣ, ର ପରେ ନ। କୃଷ୍ଣ, ଏଠି ସ ରହିଛି, ତାପରେ ଏଇଟା ଣ ହେଇକି କୃଷ୍ଣ ହେଇଛି, ନ ନୁହେଁ, ନଟା ବଦଳି ଯାଇଛି। ଭାଷଣ, ଏଠି ମୂର୍ଦ୍ଧନ୍ୟ ସ, ସ ପରେ ନ ଥିବାରୁ ଏଠି ଣ କରାଯାଇଛି। ଇଏ ହେଲା ଗୋଟିଏ ନିୟମ, ବୁଝିହେଉଛି? ରୁ, ର ଆଉ ସ ପରେ ଯଦି ତା ପର ବାକ୍ୟ ନଥିବ ସେଠି ଣ ପରିବର୍ତ୍ତିତ ହେବ। ଏହା ହିଁ ଣତ୍ୱ ବିଧି। ଆଉ ଗୋଟିଏ ନିୟମକୁ ଯିବା। ଆଉ ଗୋଟିଏ ନିୟମ ହେଲା, ଅନେକ ପଦରେ ରୁ, ର ଆଉ ସ ଥିବ, କିନ୍ତୁ ତା ପରେ ଠିକ୍ ନ ନଥିବ, ତା ପର ବର୍ଣ୍ଣଟି ନ ହେଇନଥିବ, ଟିକେ ଛାଡ଼ିକି ଥିବ। ଆଉ ଯଦି କ'ଣ ହେବ ତାର ନା କ'ଣ ପାଇଁ ଥିବ ନା କ ବର୍ଗ ଆଉ ପ ବର୍ଗ, କ ବର୍ଗର 5ଟି ବର୍ଣ୍ଣ, ପ ବର୍ଗର 5ଟି ବର୍ଣ୍ଣ ଥିବ, ତାପରେ ନ ଥିବ। ତା ଛଡ଼ା ଆଉ କେଉଁ କେଉଁ ବର୍ଣ୍ଣ ଥିବ ନା ଜ ବର୍ଣ୍ଣ ଥିବ, ୟ ବର୍ଣ୍ଣ ଥିବ, ହ ବର୍ଣ୍ଣ ଥିବ, ୱ ବର୍ଣ୍ଣ ଥିବ। ଏସବୁ ଥିଲେ ତାହେଲେ ନ ପରିବର୍ତ୍ତିତ ହୋଇ ଣ ହେବ, ନର ବର୍ଣ୍ଣଟି ପରିବର୍ତ୍ତନ ହୋଇ ଣ ହେବ। ଏଇଟା ମଧ୍ୟ ଗୋଟେ ଣତ୍ୱ ବିଧି। ଏହାର ଉଦାହରଣ ଗୁଡ଼ିକ ଦେଖ। ପ୍ରାଣ, ପ୍ରା, ପ୍ର ଆ, ଆ ପରେ ନ ଅଛି, ତେଣୁ ପ୍ରାଣ, ପ୍ରାଣ ନ ହୋଇ ପ୍ରାଣ ହେଲା। ଦାରୁଣ, ଉ ପରେ ନ ଅଛି, ତେଣୁ ଏଇଟା ଦାରୁଣ। ମାର୍ଗଣ, ମା ଗ ର ତାପରେ ଅ ନ, ତେଣୁ ସେଇଟା ମାର୍ଗଣ। ଦର୍ପଣ, ପ ପରେ ର ଣ, ଦର୍ପଣ। ରୁକ୍ମିଣୀ, ରୁକ୍ମିଣୀ ମ ଅଛି, ତାପରେ ନ ଥିଲେ ସେଇଟା ମ ଣ ହେଇଯାଇଛି, ରୁକ୍ମିଣୀ। ସେମିତି ପ୍ରୟାଣ, ୟ ଅଛି, ୟ ପରେ ନ ଥିବାରୁ ଣ ହେଇଛି। ମ୍ରିୟମାଣ, ମ ପରେ ନ ଥିବାରୁ ମ୍ରିୟମାଣ ହେଇଛି। ରାବଣ, ଓ ରାବଣ, ଓ ପରେ ନ ଥିବାରୁ ସେଇଟା ମଧ୍ୟ ରାବଣ ବା ରାବଣ ବୋଲି ଆମେ ତାକୁ କହୁଛୁ। ଏଇ ନିୟମ ଅନୁସାରେ ମଧ୍ୟ ଆମର ଣତ୍ୱବିଧି କାର୍ଯ୍ୟ କରେ। ତାପରେ ଦେଖିବା ଆଉ ଗୋଟିଏ ଉଦାହରଣ। ଆଉ ଗୋଟିଏ ଉଦାହରଣ କ'ଣ ନା ରୁ, ର ଆଉ ମୂର୍ଦ୍ଧନ୍ୟ ସ ପରେ ଯଦି ପାଖାପାଖି ନ ନଥାଇକି କିଛି ବର୍ଣ୍ଣ ଆଉ ଯେଉଁ ସବୁ ବର୍ଣ୍ଣ ରହିଛି ବ୍ୟଞ୍ଜନ ବର୍ଣ୍ଣ, ତାର ବ୍ୟବହାର ମଧ୍ୟରେ ଯଦି ତାର ବ୍ୟବଧାନ ରହିବ ତାହେଲେ ସିଏ ଣରେ ପରିବର୍ତ୍ତିତ ହେବ ନାହିଁ। ମନେ ରହିଲା? ରୁ, ର ଆଉ ସ ଥିବ, କିନ୍ତୁ ତାଙ୍କ ମଝିରେ ଆଉ ଗୋଟେ ବ୍ୟଞ୍ଜନ ବର୍ଣ୍ଣର ବ୍ୟବଧାନ ରହିଯାଇଥିବ, ତାହେଲେ ସେଇ କ୍ଷେତ୍ରରେ ଣ ନ ହୋଇ ସେଇ ନ ହିଁ ରହିବ। ଦେଖିଦିଅ ଉଦାହରଣ ଗୁଡ଼ିକ, ଯେପରି ରଚନା, ର ଅଛି, ତାପରେ ଚ ବର୍ଣ୍ଣର ବ୍ୟବଧାନ ରହିକି ନ ଅଛି, ତେଣୁ ତାହା ରଚନା ନୁହେଁ, ରଚନା ହିଁ ରହିଛି। ସେହିପରି ମାର୍ଜନା, ଜ ବର୍ଣ୍ଣର ବ୍ୟବଧାନ ରହିଛି।
ବର୍ଣ୍ଣନା, ଏଠି ଣ ବର୍ଣ୍ଣର ବ୍ୟବଧାନ ରହିଛି। ତାପରେ କୀର୍ତ୍ତନ, ତ ବର୍ଣ୍ଣର ବ୍ୟବଧାନ ଅଛି ଏବଂ ମୂର୍ଚ୍ଛନା, ଛ ବର୍ଣ୍ଣର ବ୍ୟବଧାନ ରହିଛି। ବୁଝିପାରିଲ? ମନେ ରଖିବାକୁ ସହଜ ପିଲେ। ଯଦି ରୁ ର ସ ବର୍ଣ୍ଣର ପରେ ନ ନଥାଇ ତା ମଝିରେ ଆଉ କିଛି ବର୍ଣ୍ଣ ରହିଯିବ, ସେଇ ବ୍ୟବଧାନ ଯୋଗୁଁ ସେଠି ଆଉ ଣନ୍ତବିଧି ହେବ ନାହିଁ, ସେଇଠି ସେଇ ହିଁ ରହିବ। ତେଣୁ ଆମେ ରଚନା, ମାର୍ଜନା, ବର୍ଣ୍ଣନା, କୀର୍ତ୍ତନ, ମୂର୍ଚ୍ଛନା ଏଇ ଶବ୍ଦ ଗୁଡ଼ିକୁ ଆମେ ସେଇଭଳି ରଖୁ। ତାପରେ ଦେଖିବା ପିଲେ ଆଉ କିଛି ନିୟମ। କେତେକ ସ୍ଥାନରେ ସ୍ୱାଭାବିକ ଭାବରେ ପଦରେ ଣର ବ୍ୟବହାର ହୋଇଥାଏ। ଏହା ପାଇଁ ଣତ୍ୱବିଧିର ନିୟମ ନଥାଏ। ଏ ସ୍ୱାଭାବିକ ଭାବରେ ଣ ବ୍ୟବହାର ହିଁ କରାଯାଇଥାଏ। ଯେମିତିକି ଆମର ଅଣା, ଚାଣକ୍ୟ, ବାଣୀ, ପାଣି, ମଣି, ଚାହାଣୀ, ବୀଣା, ଟାଣ, ବେଣୁ, ଖୁଣ, ବଣ, କଣିକା, ନିଶାଣ, ମଣିଷ, ଫେଡ଼ାଣ, ଗଣନା, ହଇରାଣ, ଏଇସବୁ ଶବ୍ଦ ଗୁଡ଼ିକ ତୁମେ ଯେଉଁ ବ୍ୟବହାର କରୁଛ, ଏଇ ଶବ୍ଦରେ ଆପେ ସେମିତି ଣ ରହିଛି। ଏହାର କୌଣସି ବିଧି ବା ନିୟମ ଅନୁସାରେ ଏହା ପରିବର୍ତ୍ତିତ ହୋଇନାହିଁ। ଇଏ ସେଭଳି ଆମର ଓଡ଼ିଆ ଭାଷାରେ ଚଳି ଆସୁଛି। ତେଣୁ ଏଇ ଯେଉଁ ଣତ୍ୱବିଧିର କେତେକ ବିଧି ଅନୁସାରେ ଣର ବ୍ୟବହାର ହେଇଛି, ଆଉ କେତେକ ସ୍ୱାଭାବିକ ଭାବରେ ମଧ୍ୟ ଣର ବ୍ୟବହାର ହେଇଛି। ଯେମିତିକି ନର ବ୍ୟବହାର ମଧ୍ୟ ସ୍ୱାଭାବିକ ହେଇଛି। କେତେକ କ୍ଷେତ୍ରରେ ଣତ୍ୱ ବିଧି ଅନୁସାରେ ନ ହେଇ ନ ସେଇଭଳି କାନ, ଗାନ, ପାନ, ମନ, ନମନ, ଶୂନ୍ୟ ଏଇସବୁ ଶବ୍ଦ ଗୁଡ଼ିକ ନର ବ୍ୟବହାର ହେଇଛି। ଏଥିରେ ମଧ୍ୟ ଆମେ ଣତ୍ୱବିଧି କରିପାରୁନାହୁଁ ବା ବ୍ୟବହାର କରିନାହୁଁ। ତେବେ ଏଇସବୁ ନିୟମ ଗୁଡ଼ିକ ଦ୍ୱାରା ଆମେ ଜାଣିଲେ ଯେ ଇଏ ସବୁ ହେଉଛି ଆମର ଣତ୍ୱ ବିଧିର ନିୟମ। ମନେ ରହିଲା ପିଲେ? ଯେଉଁଗୁଡ଼ିକ ଆମର ଅକାର ଠାରୁ ଐକାର ପର୍ଯ୍ୟନ୍ତ ରୁକୁ ଛାଡ଼ିଦେଲେ ଆଉ ସବୁ ଏଇ କାର ପରେ, ଅକାର ପରେ, ଇକାର ପରେ, ଉକାର ପରେ ଯଦି ନ ଥିବ ତାହେଲେ ସେଗୁଡ଼ିକ ଅପରିବର୍ତ୍ତିତ ରହିବ, ଆଉ ହେଇପାରିବ ନାହିଁ। ରୁ ର ସ ଯଦି ଥିବ ତେବେ ତାର ପରିବର୍ତ୍ତେ ନ ଜାଗାରେ ଣ ହେବ, ଯାହା ଆମେ ପଢ଼ିଲେ ଋଣ, ଦାରୁଣ ଇତ୍ୟାଦି। ତାପରେ ଆମେ ଜାଣିଲେ ଯେ ଏଗୁଡ଼ିକ ଯଦି କ ବର୍ଗ ଆଉ ପ ବର୍ଗର ବର୍ଣ୍ଣ ସଙ୍ଗ ମିଶିଥିବ ତାହେଲେ ମଧ୍ୟ ଦୂରେଇକି ରହିଥିଲେ ମଧ୍ୟ ସେ ପରିବର୍ତ୍ତିତ ହେବ। ଆଉ ଯଦି ମଝିରେ ବ୍ୟଞ୍ଜନ ବର୍ଣ୍ଣର କିଛି ବ୍ୟବଧାନ ରହିଲା ତାହେଲେ ସେ କ୍ଷେତ୍ରରେ ଆମେ ଣ କରିପାରୁ ନାହିଁ। ଏଇତକ ଥିଲା ଣନ୍ତବିଧିର ନିୟମ। ଏବେ ଆମେ ଦେଖିବା ଯେ ସତ୍ୱବିଧି କ'ଣ। ସତ୍ୱବିଧି, ସ କହିଲେ ମୂର୍ଦ୍ଧନ୍ୟ ସ। ପିଲାମାନେ ତମେ ଜାଣିଛ ନା ଆମର ଓଡ଼ିଆ ଭାଷା ସାହିତ୍ୟରେ ଆମେ ତିନୋଟି ସର ବ୍ୟବହାର କରୁ। ତିନୋଟି ସ ଆମ ଭାଷାରେ ରହିଛି। ଗୋଟିଏ ତାଲବ୍ୟ ସ, ଗୋଟିଏ ମୂର୍ଦ୍ଧନ୍ୟ ସ, ଆଉ ଗୋଟିଏ ଦନ୍ତ୍ୟ ସ। କାହିଁକି ଏଭଳି ତାଙ୍କର ନାମକରଣ କରାଯାଇଛି ତମେ ଜାଣିଛ? ତାଲବ୍ୟ ସ ଯେଉଁଟା ଆମେ ତାଳୁରୁ ଉଚ୍ଚାରଣ କରୁ ସ, ସେମିତି ମୂର୍ଦ୍ଧନ୍ୟ ସ ଯେଉଁଟା ଆମର ଭିତରୁ ମୂର୍ଦ୍ଧନ୍ୟରୁ ଉଚ୍ଚାରଣ କରୁ ସ, ଆଉ ଗୋଟେ ଦନ୍ତ୍ୟ ସ ଯେଉଁଟା ଦାନ୍ତରୁ ଉଚ୍ଚାରଣ ହୁଏ ସହଜରେ ସ। ଏମିତି ଆମର ତିନୋଟି ସ ରହିଛି। ଏଇ ତିନୋଟି ସରୁ ତାଲବ୍ୟ ସ ତାର ବ୍ୟବହାର ରହିଛି, ଦନ୍ତ୍ୟ ସ ରହିଛି। କିନ୍ତୁ ଏଇ ଯେଉଁ ସତ୍ୱବିଧି ଆମେ ଆଲୋଚନା କରିବାକୁ ଯାଉଛେ, ଏଇ ସତ୍ୱବିଧିରେ ବେଳେବେଳେ ଦନ୍ତ୍ୟ ସଟା ପରିବର୍ତ୍ତିତ ହୋଇ ମୂର୍ଦ୍ଧନ୍ୟ ସରେ ବ୍ୟବହାର ହୁଏ ବା ମୂର୍ଦ୍ଧନ୍ୟ ସରେ ବସେ। ସେଠି ଦନ୍ତ୍ୟ ସ ପରିବର୍ତ୍ତେ ଆମେ ମୂର୍ଦ୍ଧନ୍ୟ ସକୁ ଲେଖୁ। ଏହାକୁ ଆମେ ସତ୍ୱବିଧି କହୁ। ଏହାର ସଂଜ୍ଞାଟି ତୁମେ ମନେ ରଖ। ଶିକ୍ଷଣ ଫର୍ଦ୍ଦରୁ ଏହାର ସଂଜ୍ଞାଟିକୁ ଭଲ ଭାବରେ ପଢ଼ିନିଅ। ଯେଉଁ ଶବ୍ଦ ବା ପଦରେ ଦନ୍ତ୍ୟ ସ ବଦଳରେ ମୂର୍ଦ୍ଧନ୍ୟ ସ ହୋଇଥାଏ, ସେଇ ବିଧି ବା ସେଇ ନିୟମକୁ ଆମେ ସତ୍ୱବିଧି କହିବା ବା ତାହାକୁ ସତ୍ୱବିଧି କୁହାଯାଏ। ନିୟମଟିକୁ ମନେ ରଖିଲ। ଯେଉଁ ନିୟମରେ ଦନ୍ତ୍ୟ ସ ପରିବର୍ତ୍ତିତ ହୋଇ ମୂର୍ଦ୍ଧନ୍ୟ ସ ହୁଏ, ତାହାକୁ ଷତ୍ୱବିଧି କୁହାଯାଏ। ଏବେ ଜାଣିବା ଏହାର ନିୟମ ଗୁଡ଼ିକ କ'ଣ, କେଉଁ ନିୟମରେ ଆମେ ଦନ୍ତ୍ୟ ସକୁ ମୂର୍ଦ୍ଧନ୍ୟ ସରେ ବ୍ୟବହାର କରୁଛେ, ତାହାକୁ ଆମେ ଗୋଟିଏ ଗୋଟିଏ ଜାଣିବା। ଏବେ ଆମେ ପ୍ରଥମ ନିୟମକୁ ଯିବା। ପ୍ରଥମ ନିୟମରେ କ'ଣ ଅଛି? ପ୍ରଥମ ନିୟମରେ ଆମେ ଦେଖିବା ଯେ ଅ ଓ ଆ ପରେ ଯଦି ଦନ୍ତ୍ୟ ସ ଥିବ, ତାହା ଆଉ ପରିବର୍ତ୍ତିତ ହେବ ନାହିଁ। ଅ ଆଉ ଆ ଏ ଯୋଡ଼ିଏ ବର୍ଣ୍ଣ, ଯୋଡ଼ିଏ ଅକ୍ଷର ଯଦି ଥିବ ଆଉ ହେବନି। ଯେମିତି ପ୍ରସାଦ, ଦନ୍ତ୍ୟ ସ ଅଛି, ଅ ପରେ ପ୍ର ଅ। ସେମିତି ଅବସାଦ, ଅ ବ, ତାପରେ ଅ ପରେ ପୁଣି ସ ଅଛି, ତେଣୁ ସେ ଅବସାଦ ଦନ୍ତ୍ୟ ସ ରହିଲା। ସେମିତି ଭାସମାନ, ଆ ଅଛି, ଭା ଆ, ତାପରେ ସ ଅଛି, ସିଏ ବି ସେମିତି ଭାସମାନ ଦନ୍ତ୍ୟ ସ ରହିଲା। ଆସ୍ତିକ, ଆ ତାପରେ ସ, ଆ ପରେ ସ ଥିଲେ ସେଇ ଦନ୍ତ୍ୟ ସ, ଆଉ ଅ ପରେ ସ ଥିଲେ ସେଇ ଦନ୍ତ୍ୟ ସ ହିଁ ହୋଇଥାଏ। ଏବେ ଆମେ ଜାଣିଲେ ଏହାର ପ୍ରଥମ ନିୟମଟି। ତାପରେ ଯିବା ଆଉ ଗୋଟିଏ ନିୟମକୁ। ଆଉ ଗୋଟିଏ ନିୟମ ହେଲା, ତୁମେମାନେ ମନେ ରଖ, ଅ ଓ ଆ ଦୁଇଟିକୁ ଛାଡ଼ି ଅନ୍ୟ ସ୍ୱରବର୍ଣ୍ଣ ଥିବା ପଦରେ ଦନ୍ତ୍ୟ ସ ବଦଳରେ ମୂର୍ଦ୍ଧନ୍ୟ ସ ହୁଏ। ଅ ଆ ଥିଲେ ତ ହୁଏ ନାହିଁ। ଅ ଆ ଦୁଇଟିକୁ ଛାଡ଼ି ଆଉ ଯେଉଁ ସ୍ୱରବର୍ଣ୍ଣ ସବୁ ରହିଛି, ଇ, ଦୀର୍ଘ ଇ, ହର୍ଷଉ, ଦୀର୍ଘ ଉ, ଏଇସବୁ ବର୍ଣ୍ଣରେ ଆମେ କିଭଳି ଭାବରେ ଷତ୍ୱବିଧି ବ୍ୟବହାର କରୁଛେ ବା ପାଳନ କରୁଛେ। ଦେଖ ତୁମର ଉଦାହରଣ ଗୁଡ଼ିକ, ଯଥା ନିଷାଦ, ଇ ପରେ ଅଛି ନ, ଇ, ତାପରେ ଅଛି ସ, ସେଇ ଦନ୍ତ୍ୟ ସଟା ଏଠି ମୂର୍ଦ୍ଧନ୍ୟ ସ ହେଇ ନିଷାଦ ହୋଇଛି। ସେହିପରି ଜିଗୀଷା, ଦୀର୍ଘ ଇକାର ପରେ ସ, ପୁରୁଷ ହର୍ଷଉକାର ପରେ ସ, ଶୁଶ୍ରୂଷା ଦୀର୍ଘଉକାର ପରେ ସ, ଗବେଷଣା ଏ ପରେ ସ ପରିବର୍ତ୍ତିତ ହେଇଛି। ସେମିତି ହିତୈଷଣୀ, ଐକାର ପରେ ବି ସ ପରିବର୍ତ୍ତିତ ହୋଇଛି ଏବଂ ଔଷଧ ଔକାର ପରେ ମଧ୍ୟ ସ ପରିବର୍ତ୍ତିତ ହୋଇ ଷତ୍ୱବିଧି ବ୍ୟବହାର କରାଯାଇଛି। ତେଣୁ ଆମେ ଜାଣିଲେ ଅ ଓ ଆ ଦୁଇଟିକୁ ଛାଡ଼ି ଅନ୍ୟ ସ୍ୱରବର୍ଣ୍ଣ ଗୁଡ଼ିକରେ ଦନ୍ତ୍ୟ ସ ବଦଳରେ ମୂର୍ଦ୍ଧନ୍ୟ ସ ବ୍ୟବହାର କରାଯାଏ। ଏହାକୁ ଷତ୍ୱବିଧି କୁହାନ୍ତି ବା କୁହାଯାଏ। ତାପରେ ଆମେ ଯିବା ଆଉ ଗୋଟିଏ ନିୟମକୁ। ପିଲାମାନେ ମନେ ରଖ, କ ବର୍ଗର ବର୍ଣ୍ଣଗୁଡ଼ିକ ପରେ ଏବଂ ର ପରେ ସ ଯଦି ଥିବ ଦନ୍ତ୍ୟ ସ, ତାହେଲେ ସିଏ ମଧ୍ୟ ବଦଳିଯାଏ ଏବଂ ମୂର୍ଦ୍ଧନ୍ୟ ସ ହୁଏ। କ ବର୍ଗର ବର୍ଣ୍ଣ ଯେପରି ଆମର ଚିକିତ୍ସା, ଚି କି କ ଅଛି, ତାପରେ ର ବର୍ଣ୍ଣ ଅଛି, ର ପରେ ଦନ୍ତ୍ୟ ସ ବଦଳି ମୂର୍ଦ୍ଧନ୍ୟ ସ ହୋଇଛି। ସେମିତି ଉତ୍କର୍ଷ, କ ବର୍ଗ ପରେ ର ଏବଂ ସ ହେଇଛି। ଏଇଠି ଆମର ଷତ୍ୱବିଧି ପାଳନ କରାଯାଇଛି। ଆଉ ଗୋଟିଏ ନିୟମ ତା ସାଙ୍ଗରେ ମନେ ରଖ ଯେ ଯଦି ବିସର୍ଗ ସନ୍ଧି ଆମେ କରୁ, ଯେତେବେଳେ ବିସର୍ଗ ସନ୍ଧି ପଦଗୁଡ଼ିକରେ ସ ଥାଏ ଦନ୍ତେଶ, ସିଏ ମଧ୍ୟ ମୂର୍ଦ୍ଧନ୍ୟସରେ ପରିଣତ ହୁଏ। କେତେକ ଉଦାହରଣ ଦିଆଯାଇଛି ଦେଖ। ଆବିଷ୍କାର, ଆବିହି ଯୁକ୍ତ କାର ସମାନ ଆବିଷ୍କାର। ତାହେଲେ ଏଠି ବିସର୍ଗ କାହା ସାଙ୍ଗରେ? ସ ସାଙ୍ଗରେ ଯୁକ୍ତ, କ ସାଙ୍ଗରେ ଯୁକ୍ତ ହୋଇ ମୂର୍ଦ୍ଧନ୍ୟ ସ ହୋଇଛି। ତେଣୁ ଆବିଷ୍କାର ଆମେ ଲେଖିଲା ବେଳେ ମୂର୍ଦ୍ଧନ୍ୟ ସରେ କ ଫଳା ଦିଆଯାଇଥାଏ। ସେମିତି ବହିଷ୍କାର, ବହିଃ କାର, ଚତୁଷ୍ପଦ, ଚତୁଃ ଯୁକ୍ତ ପଦ। ସେଇଭଳି ନିଷ୍ପାପ, ନିହି ଯୁକ୍ତ ପାପ, ନିଷ୍ଫଳ, ନିହି ଯୁକ୍ତ ଫଳ। ଏଇସବୁ ଗୁଡ଼ିକରେ ଆମେ ବିସର୍ଗ ସନ୍ଧି ପରେ ଦନ୍ତ୍ୟସକୁ ପରିବର୍ତ୍ତନ କରି ମୂର୍ଦ୍ଧନ୍ୟ ସ ବ୍ୟବହାର କରୁ। ତେଣୁ ଏଇ ପଦ ଗୁଡ଼ିକ ଲେଖିଲା ବେଳେ ଆମେ ସବୁବେଳେ ମୂର୍ଦ୍ଧନ୍ୟ ସ ହିଁ ଲେଖିବା। ଏହା ହେଉଛି ସତ୍ୱବିଧିର ନିୟମ। ତାପରେ ଆଉ କିଛି ନିୟମ ମଧ୍ୟ ଜାଣିବା। ଆଉ କ'ଣ ସବୁ ନିୟମ ରହିଲା ନା, ସାତ ପ୍ରତ୍ୟୟ ଯୁକ୍ତ ହେଲେ ପଦ ତା ଦେହରେ ସ ପରିବର୍ତ୍ତେ ଆଉ ମୂର୍ଦ୍ଧନ୍ୟ ସ ହେଇପାରିବ ନାହିଁ। ସେଇ ନିୟମ ଥିବ, କିନ୍ତୁ ଯଦି ପଦରେ ସାତ ପ୍ରତ୍ୟୟ ହେଇଥିବ। ସେଇଭଳି ଦୁଇଟି ଶବ୍ଦ ଦେଖ, ଅଗ୍ନିସାତ, ଧୂଳିସାତ, ଏଗୁଡ଼ିକରେ ସବୁ ସାତ ପ୍ରତ୍ୟୟ ହୋଇଛି, ତେଣୁ ଇଏ ମୂର୍ଦ୍ଧନ୍ୟ ସ ହୋଇନାହିଁ। ଆଉ କ'ଣ ଅଛି? ଆଉ ଗୋଟିଏ ନିୟମକୁ ଦେଖ, କେତେକ ଦେଶଜ ଆଉ ବୈଦେଶିକ ଭାଷାରେ ସ ବଦଳେ ନାହିଁ। ଯେଉଁ ସ ଥାଏ ସେଇ ସ ହିଁ ରହିଥାଏ, ତାହା ଆଉ ସତ୍ୱବିଧିର କାର୍ଯ୍ୟ କରେ ନାହିଁ। କେତେ ଗୁଡ଼ିଏ ଦେଶଜ ଆଉ ବୈଦେଶିକ ଶବ୍ଦ। ଦେଶଜ ବୈଦେଶିକ ଶବ୍ଦ କହିଲେ ତମେ ପଢ଼ିଛ ସବୁ ଶବ୍ଦ ଆମର ଅଛି, ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ବିଦେଶୀ ଭାଷା ଯାହା ଆମର ଭାଷା ସାହିତ୍ୟରେ ରହି ମିଶିଛି ବା ଆମେ ବ୍ୟବହାର କରୁଛୁ, ସେମିତି ଆମର ଦେଶଜ ଭାଷା, ଦେଶ ଭିତରେ ଭିନ୍ନ ଭିନ୍ନ ସ୍ଥାନର ଭାଷା ସବୁ ଅଲଗା ଅଲଗା କଥନ ଭାଷାକୁ ନେଇକି ସେସବୁ ଦେଶଜ ଭାଷା ହେଇଛି। ସେମିତି ତତ୍ସମ ଯେଉଁଟା ସଂସ୍କୃତ ଶବ୍ଦ ବା ପଦ ରହିଛି, ତା ଦେହରୁ ଯେଉଁଗୁଡ଼ିକ ଅପଭ୍ରଂଶ ହେଇ ବ୍ୟବହାର କରାଯାଇଛି ସିଏ ସବୁ ତଦ୍ଭବ ଶବ୍ଦ। ସେମିତି କେତେ ଗୁଡ଼ିଏ ଦେଶଜ ଆଉ ବୈଦେଶିକ ଶବ୍ଦ ତୁମେ ମନେ ରଖ, ନୋଟିସ୍, ପୋଲିସ, ବକ୍ସିସ୍, ଇସାରା, ହିସାବ, ହାସଲ, ମୁସ୍କିଲ, ସ୍କୁଲ ଇତ୍ୟାଦି ଅନେକ ଗୁଡ଼ିଏ ଶବ୍ଦ ଆମ ଓଡ଼ିଆ ଭାଷାରେ ଆମେ ବ୍ୟବହାର କରୁ, କିନ୍ତୁ ସେଗୁଡ଼ିକରେ କୌଣସି ବିଧି ପ୍ରୟୋଗ ହୋଇନଥାଏ, ସେଗୁଡ଼ିକ ସତ୍ୱବିଧି ହୋଇନଥାଏ, ସେ ସେଇଭଳି ବ୍ୟବହାର ହୋଇଥାଏ। ତାପରେ ଯିବା ଆଉ ଗୋଟିଏ ନିୟମକୁ। ଆଉ କେତେକ ଶବ୍ଦରେ ସ୍ୱାଭାବିକ ଭାବରେ ମୂର୍ଦ୍ଧନ୍ୟ ସ ବ୍ୟବହାର କରାଯାଇଥାଏ। ଯେମିତି ଆମେ ଜାଣିଥିଲେ ଣତ୍ୱ ବିଧିରେ, ସେମିତି କେତେକ ଶବ୍ଦ ଅଛି ଯେଉଁଗୁଡ଼ିକ ସ୍ୱାଭାବିକ ଣ ବ୍ୟବହାର ହୁଏ। ସେମିତି କେତେକ ମୂର୍ଦ୍ଧନ୍ୟ ଯୁକ୍ତ ଶବ୍ଦ ବା ପଦ ରହିଛି, ସେଗୁଡ଼ିକ ସ୍ୱାଭାବିକ ଭାବରେ ବ୍ୟବହାର କରାଯାଏ। ଯେପରି ଆଷାଢ଼ ମୂର୍ଦ୍ଧନ୍ୟ ସ ଲେଖୁଛେ, ଉଷା, କଳୁଷ, କୃଷକ, ପାଷାଣ, ବିଷ, ପ୍ରଦୋଷ, ବିଷୟ, ବିଶେଷ, ଭାଷା, ମୂଷିକ, ଭୂଷଣ, ରୋଷ, ଶେଷ, କଷଣ, ଚାଷ ଇତ୍ୟାଦି। ଇଏ ସବୁଗୁଡ଼ିକ ଶବ୍ଦ ଯାହା ମୁଁ ପଢ଼ିଲି, ଏଇ ଶବ୍ଦ ଗୁଡ଼ିକ ସବୁଥିରେ ମୂର୍ଦ୍ଧନ୍ୟ ସ ହିଁ ରହିଛି। ଏହା ବିଧି ନୁହେଁ, ଏହା ସ୍ୱାଭାବିକ ଭାବରେ ଆମ ଭାଷାରେ ମୂର୍ଦ୍ଧନ୍ୟ ସ ଦେଇ ଆମେ ଏଇ ଶବ୍ଦକୁ ଲେଖୁଥାଉ ବା ବ୍ୟବହାର କରୁଥାଉ। ଏଗୁଡ଼ିକ ସ୍ୱାଭାବିକ ରହିଛି ସ। ଏବେ ଆମେ ଜାଣିଲେ ଯେ ଏଇ ଣତ୍ୱ ବିଧି ଆଉ ସତ୍ୱ ବିଧିରେ ଣର ବିଧି ପାଳନ କରାଯାଇଥିବା ପଦଗୁଡ଼ିକ ଣତ୍ୱ ବିଧି, ଆଉ ମୂର୍ଦ୍ଧନ୍ୟ ସର ଯେଉଁ ସବୁ ନିୟମ ରହିଲା ସେଗୁଡ଼ିକ ବ୍ୟବହାର କରାଯାଇଥିଲେ ତାକୁ ଆମେ ସତ୍ୱବିଧି କହୁ। ତେବେ ଆମର ପଦ ମଧ୍ୟରେ ଣତ୍ୱବିଧି ଆଉ ସତ୍ୱବିଧି ବ୍ୟାକରଣର ଗୋଟିଏ ଅଙ୍ଗ। ଏହାଦ୍ୱାରା ଆମେ ସୁନ୍ଦର ଶବ୍ଦ ସହିତ ନିର୍ଭୁଲ ଶବ୍ଦ ଲେଖୁ। ବେଳେବେଳେ ଏହା ଭୁଲ ହେଇଯାଏ, ତେଣୁ ଆମେ ଏହି ଶବ୍ଦ ଗୁଡ଼ିକୁ ଲେଖିବା ଏବଂ ଏହାର ନିୟମକୁ ଯଦି ଟିକିଏ ମନେ ରଖିବା, ତେବେ ନିଶ୍ଚିତ ଭାବରେ ଆମେ ନିର୍ଭୁଲ ଶବ୍ଦ ଲେଖିପାରିବା। ପିଲାମାନେ, ଆଜି ତ ଜାଣିଲେ ଆମେ ଯେ ଆମର ଣତ୍ୱବିଧି ଆଉ ସତ୍ୱବିଧିର ନିୟମ। ଏଇ ନିୟମକୁ ତମେ ଏଇ ସଂଜ୍ଞାକୁ ମନେ ରଖିବ ଆଉ ୟାର ବ୍ୟବହାର ଗୁଡ଼ିକ ମନେ ରଖିବ। ଏଇ ଶବ୍ଦ ଗୁଡ଼ିକ ତମର ବହିରେ ଯାହା ସବୁ ରହିଛି ସେଗୁଡ଼ିକ ଯଦି ଖାତାରେ ଲେଖିବ, ତାହେଲେ ତୁମର ମନ ମଧ୍ୟ ଭଲ ରହିଯିବ। ତେବେ ଆମେ ଏଇ ବିଷୟରେ କେତେ ଗୁଡ଼ିଏ ପ୍ରଶ୍ନ ଉତ୍ତର ବିଷୟରେ ଆଲୋଚନା କରିଦେଲେ ଆମର ଆଉ ଟିକେ ଭଲରେ ମନ ରହିଯିବ। ଆମେ ଆଉ ଟିକେ ତା ବିଷୟରେ ମନନଶୀଳ ହେବା ଏବଂ ତାକୁ ମଧ୍ୟ ଲେଖିବା। କେତେ ଗୁଡ଼ିଏ ପ୍ରଶ୍ନ ଦେଖ, ଶିକ୍ଷଣ ଫର୍ଦ୍ଦକୁ ଲକ୍ଷ୍ୟ କର। ଣତ୍ୱବିଧି କାହାକୁ କୁହାଯାଏ? ଏ ତ ଖୁବ୍ ସହଜ ଉତ୍ତର। ତାର ସଂଜ୍ଞାରେ ଆମେ ପଢ଼ିଲେ ଯେ ଣତ୍ୱବିଧି କହିଲେ ଣର ନ ପରିବର୍ତ୍ତେ ଣର ବ୍ୟବହାର ହୁଏ ଯେଉଁ ବିଧି ବା ନିୟମ ଅନୁସାରେ ତାକୁ ଣତ୍ୱ ବିଧି କୁହାଯାଏ। ରଚନା, ପ୍ରସୂନ, ମୀନ, ମାନ, ରଜନୀ ଏଗୁଡ଼ିକରେ ଥିବା ନ କାହିଁକି ଣ ହୋଇନାହିଁ? ଏବେ ଯେଉଁ ନିୟମ ସବୁ ଆମେ ପଢ଼ିଲେ, ଏଇ ନିୟମ ଗୁଡ଼ିକୁ ମନେ ପକା। 2 ନମ୍ବର ଦେଖ, ରଚନା, ଅ ପରେ ନ ପୂର୍ବରୁ କ'ଣ ଅଛି? ଚ ଅଛି, ଚର ବ୍ୟବଧାନ ଅଛି। ତେଣୁ ଆମେ ପଢ଼ିଥିଲେ ଯଦି ବ୍ୟଞ୍ଜନ ବର୍ଣ୍ଣର ବ୍ୟବଧାନ ରହିଥିବ ତାହେଲେ ନଟା ସେଇ ନ ହିଁ ରହିବ, ଆଉ ଣ ହେବ ନାହିଁ। ସେମିତି ପ୍ରସୂନ, ବୁଝିହେଲା ନା? ତାପରେ ସିଏ ମଧ୍ୟ ବ୍ୟବଧାନ ଅଛି। ମୀନ, ମୀନ ଆମେ ସାଧାରଣ ନ ସେମିତି ବ୍ୟବହାର କରୁ, ମନ ବ୍ୟବହାର କରୁ। ରଜନୀରେ ମଧ୍ୟ ଜର ବ୍ୟବଧାନ ଅଛି। ତୃତୀୟ ନମ୍ବରକୁ ଯିବା, ନ ସ୍ଥାନରେ ଣ ହୋଇଥିବା 5ଟି ଉଦାହରଣ। ତମେ ତ ସବୁ ଜାଣିଲ, ଏବେ ପଢ଼ିଲେ ଆମେ ଋଣ, ତୃଣ, କଷଣ, ବିଭୀଷଣ, ଏସବୁ ଆମର ଣ କେମିତି ହେଇଛି। ତାପରେ ସତ୍ୱବିଧି କାହାକୁ କହିବା? ଯେଉଁ ନିୟମରେ ଦନ୍ତ୍ୟସ ପରିବର୍ତ୍ତେ ମୂର୍ଦ୍ଧନ୍ୟସ ବ୍ୟବହାର କରାଯାଏ ତାହାକୁ ସତ୍ୱବିଧି କୁହାଯାଏ। ଆଉ 5 ନମ୍ବରର କେତୋଟି ଦେଶଜ ଆଉ ବୈଦେଶିକ ଶବ୍ଦ ତମେ ନିଶ୍ଚୟ ମନେ ରଖିଛ ଏବଂ ତାକୁ କହିପାରିବ। ଏବେ ଆମର ପ୍ରଶ୍ନ ଉତ୍ତର ସରିଲା। ତଥାପି ଆଉ ଥରେ ତୁମେ ସେଇ ପୁସ୍ତକର ପ୍ରଶ୍ନାବଳୀକୁ ଦେଖି ତାର ଉତ୍ତରକୁ ଲେଖି ବସିଲେ ନିଶ୍ଚୟ ତୁମେ ଭଲ କରିବ ଏବଂ ଣତ୍ୱ ଆଉ ସତ୍ୱବିଧି ତୁମର ଭଲ ଭାବରେ ମନେ ରହିଯାଇଥିବ। ଆଶା କରେ ତୁମେ ତାକୁ ପରୀକ୍ଷାରେ ପଡ଼ିଲେ ଏହାକୁ ଭଲ ଭାବରେ କରିପାରିବ। ଧନ୍ୟବାଦ।